ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଆଉ ଆପଣମାନଙ୍କୁ ସୁନିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଚାଲନ୍ତୁ ମାଛ ତରକାରୀ କରିବା, ତ ସୋରିଷ ଦିଆ କରିବା। ତ ଏଠି ଦେଖନ୍ତୁ, ମସଲା ରେଡ଼ି କରିଦେଇଛି। ଧଳା ସୋରିଷ, କଳା ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ପିଆଜ ଟିକେ ଆଉ ରସୁଣ ଏଠି 8-9ଟା ଭଳି ନେଇଛି। ଆଉ ଟମାଟୋ ଦେଇକି କରିବା। ଆଉ ଏଇଟା ଆମ୍ବୁଲ ଦେଇକି ବି କଲେ ବି ଭଲ ଲାଗିବ। ମୁଁ ଏଠି ଟମାଟର ଦେଇକି ଆଜି କରିବି। ଆଉ ଏଠି ମୁଁ ଦେଖାଉଛି, ଏଠି ଅଳ୍ପ ଟିକେ ପିଆଜ ବି ରଖିଛି। ଆଉ କାହିଁକି ନା ପିଆଜ ଟିକେ ଦେଲେ ଭଲ ଟେଷ୍ଟ ଲାଗିବ, ଯେମିତି ଜାଣିଥିବେ। ଆଉ ସୋରିଷ ବଟାରେ ଟିକେ ବାଟିଲେ ପିଆଜଟା ଟିକେ, ମସଲାଟା ଟିକେ ଭଲ, କ'ଣ କହିଲେ, ଟିକେ ମୋଟାଳିଆ ରହିବ ଆଉ ବହୁତ ଭଲ ବି ରହିବ। ତ ଏଠି ମୁଁ ମସଲାକୁ ସାଇଡ଼୍ରେ ତାକୁ ବାଟିକିରି ଅଲରେଡ଼ି ରଖିଦେଇଛି। ଆଉ ମସଲା ବି ମୁଁ କେମିତି ଶୁଖା ବି ବାଟେ ଆପଣମାନଙ୍କ ସହିତ ବି ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ମୁଁ ସେଇଟା ସେୟାର ବି କରିଥିଲି। ଆଉ ଏଇ ଷ୍ଟେଜ୍ରେ ଅବିକା କଢ଼େଇକି ବସେଇକିରି ତେଲ ଭଲ ଭାବରେ ଗରମ ହେଲା ପରେ ଯେଉଁ ମାଛ ଯେତିକି ରଖିଥିଲି, ଏବେ ମାଛକୁ ଅବିକା ଭାଜିକିରି ଭଲ ଭାବରେ ବାହାର କରିଦେବା। ଏବେ 2ଟା ମାଛକୁ କ'ଣ କରିବା, ତରକାରୀ ପକେଇବା, ଆଉ 2ଟା ଭଜା ମାଛ ରଖିବା, ତାକୁ ପଖାଳ ଭାତରେ ଖାଇବା। ଆଉ ଜାଣିଥିବେ, ପଖାଳ ଭାତରେ ଗରମ ଗରମ ମାଛ ଭଜାର ଯେଉଁ ଟେଷ୍ଟ ଖାଇବା କେଉଁଥିରେ ବି ମିଳିବନି। ତ ଆଗେ ଭଲ ଭାବରେ ମାଛକୁ ଭଲ ଭାବରେ ଏଠି ଭାଜିକିରି ବାହାର ମୁଁ କରିଦେଉଛି। ଆଉ ତେଲ ଏଇଟା ସୋରିଷ ତେଲରେ କରୁଛି। ତ ଯେକୌଣସି ଜିନିଷ ହଉ, ସୋରିଷ ତେଲରେ କଲେ ବହୁତ ଟେଷ୍ଟ ବି ଲାଗେ। ତ ଏଇ ଷ୍ଟେଜରେ ମୋର ମାଛ ବି ସବୁ ଭଲ ଭାବରେ ଭାଜି ହେଇଗଲା। ତ ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ତ ତେଲ ମୋର ଯେତିକି ଅଛି ସେଇ ତେଲରେ ହିଁ ହେଇଯିବ। ତ ଏଇ ତେଲ ଅପେକ୍ଷା ହାଲକା ଗରମ ବି ଅଛି। ମୁଁ ଅବିକା ଏଇଥିରେ କ'ଣ କରିବି ନା, ଟିକେ ଯେଉଁ ପକେଇଦେବି ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ହେଇ ଆସିଲା ବେଳକୁ ଯେଉଁ ଆଳୁକୁ କାଟିକି ରଖିଛି, ଆଳୁକୁ ବି ପକେଇଦେବି। ତ ଏଇ ଷ୍ଟେଜରେ ମୋର ପଞ୍ଚଫୁଟଣ ଟିକେ ଭଲ ଭାବରେ ଫୁଟି ଆସିଲା। ତ ଏଇ ଷ୍ଟେଜରେ ମୁଁ ଆଳୁକୁ ବି ପକେଇଦେଲି। ଆଳୁକୁ ଅବିକା ଭଲ ଭାବରେ ଅବିକା ତେଲ ଦେଇ ଟିକେ ଫ୍ରାଏ କରିବା। ତ ତେଲ ଦେଇ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେଲେ ତ ତରକାରୀରେ ବହୁତ ଭଲ ଟେଷ୍ଟ ବି ଲାଗିବ। ତ ଆପଣମାନେ ଚାହିଁଲେ ଏମିତି କଞ୍ଚା ବି ବିନା ଫ୍ରାଏ କରିକି ବି କରିପାରିବେ। ମୁଁ ଏଠି ଟିକେ ଭଲ ଭାବରେ ଏଠି ଦେଖନ୍ତୁ ପୁରା ଫ୍ରାଏ କରିଦେଲି। ତ ଏଇ ଷ୍ଟେଜରେ ଅବିକା ମୁଁ ଟିକେ ଭୃସଙ୍ଗ ପତ୍ର ବି ରଖୁଛି। ତ ମୁଁ ଯେମିତି କହିଥିଲି, ଭୃସଙ୍ଗ ପତ୍ର ମୋର ଯେତିକି ସବୁ ଥାଏ, ମୁଁ ଭୃସଙ୍ଗ ପତ୍ର ଅଲରେଡ଼ି ବଛା ବଛି କରି ତାକୁ ଧୁଆ ଧୁଇ କରିକି ଟିକେ ହାଲକା ଖରାରେ ଶୁଖେଇକି ତାକୁ ଗୋଟେ ଟାଇଟ୍ ଡବାରେ ମୁଁ ରଖିଦେଇଥାଏ। ତ ଯେଉଁଥିରେ ଦରକାର ହୁଏ, ଆରାମସେ ଯେତିକି ଦରକାର ବାହାର କରି ଟିକେ ଉଷୁମ ପାଣି ଟିକେ ପକେଇ ତାପରେ ତାକୁ ୟୁଜ୍ କରେ। ତ ଦେଖନ୍ତୁ, ଏଇ ଷ୍ଟେଜରେ ବି ମୋର ଭୃସଙ୍ଗ ପତ୍ର ଆଉ ଆଳୁ ବହୁତ ଭଲ ଭାବରେ ହେଇଯାଇଥିଲା। ଆଉ ଯେଉଁ ସୋରିଷ ବଟା ଯେଉଁ ଦେଖେଇଥିଲି, ଏବେ ସୋରିଷ ବଟା ଅବିକା ଦେଇଦେଉଛି। ଆଉ ଯେତିକି ଦେଇଥିଲି, ବାସ୍ ଯେତିକି ବି ମୁଁ ବାହାର କରିଥିଲି ମସଲା ସବୁ ଦେଇଦେଉଛି ଏଠି। ଏବେ ଦେଇ ସାରିକି ଅବିକା ତାକୁ ଅବିକା ଭଲ ଭାବରେ ଅବିକା ତାକୁ ବି ମିକ୍ସ କରିବା। ଆଉ ଏଠି ମୁଁ ସାଇଡ଼୍ରେ ବି ଗରମ ପାଣି ବି କରିକି ରଖିଛି ତା ଦେହରେ ଦେବା ପାଇଁକା। ତ ଆପଣମାନେ ଜାଣିଥିବେ, ଯେମିତି ସବୁଥିରେ ତରକାରୀରେ ଟିକେ ଗରମ ପାଣି ଦେଲେ ଭଲ କଲର୍ ବି ଆସେ, ଆଉ ଜମା ଥଣ୍ଡା ପାଣି ଦେବେ ନାହିଁ। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଅବିକା ସୋରିଷକୁ ବହୁତ ଭଲ ଭାବରେ ଅବିକା ଟିକେ ଘାଣ୍ଟି ଦେଉଛି। ତ ବେଶୀ ଘାଣ୍ଟିବେନି, ନହେଲେ ପିତା ହେଇଯିବ। ତ ଏଠି ସୋରିଷକୁ ଟିକେ ଘାଣ୍ଟିଲା ପରେ ଟମାଟରକୁ ବି ବାଟିକି ରଖିଥିଲି, ଟମାଟରକୁ ଦେଇଦେଲି। ଯେମିତି କହିଥିଲେ ଟମାଟର ଟିକେ ଦେଇକି କରିବା। ତ ଏଠି ମୁଁ ଫାଳେ ଟମାଟର ଦେଇଛି, କାହିଁକିନା ଟମାଟର ଟିକେ ଖଟା ଅଂଶ ଥିଲା, ସେଥିପାଇଁକା ଫାଳେ ଦେଇଛି। ଗୋଟା ପକେଇଦେଲା ମାନେ ପୁରା ବହୁତ ଖଟା ହେଇଯିବ। ତ ତାପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି। ହଳଦୀ ଗୁଣ୍ଡ ଟିକେ ଯେତିକି ଦରକାର ସେତିକି ଦେଇକିରି ତା ଦେହରେ ଅବିକା ମୁଁ କଲର ଲଙ୍କା ବି ଟିକେ ଦେବି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଅବିକା ଗୋଟେ ଚାମଚ ଭଳିଆ କଲର ଲଙ୍କା ବି ଟିକେ ଦେଇଦେଲି। ଟିକେ କଲର ଲଙ୍କା ଦେଇଦେଲେ ଟିକେ ତରକାରୀର କଲରଟା ବହୁତ ଭଲ ଭାବରେ ଦେଖାଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଅବିକା ବି ଯେମିତି କହିଲେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ତାପରେ ଟିକେ ସମୟ ତାକୁ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିସାରିକି, ତ ଦେଖନ୍ତୁ କଲରଟା ବି କେତେ ବଢ଼ିଆ ବି ଆସିଛି। ତାପରେ ଏବେ କ'ଣ କରିବା ନା, ଗରମ ପାଣି କରିକି ରଖିଥିଲି ଯେଉଁ, ମୋ ଅନ୍ଦାଜରେ ମୁଁ ଯେତିକି ମୋ ଦରକାର ସେତିକି ପାଣି ମୁଁ ଦେଇଦେଉଛି। ଆଉ ପାଣି ଦେଇ ସାରିକି ତାକୁ ମୁଁ କ'ଣ କରିବି, ତାକୁ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ପାଇଁକା। ଆଉ ମଝିରେ ମଝିରେ ଟିକେ ଟିକେ ବି ବାହାର କରିକି ବି ଟିକେ ଦେଖୁଥିବା, କାହିଁକିନା ଆଳୁ ଟିକେ ସିଝିଗଲା ପରେ ତାକୁ ଭଲ ଭାବରେ ଆଳୁ ଯେମିତି ସିଝିବ, ଭଲ ଭାବରେ ଆଳୁ ସିଝିଗଲା ପରେ ମାଛ ଯେଉଁ ଭାଜିକି ରଖିଥିବା ତାକୁ ପକେଇଦେବା। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୋର ମଝିରେ ମଝିରେ ବି ମୁଁ ଟିକେ କାଢ଼ି କାଢ଼ିଆ ବି ଦେଖୁଛି, ଆଉ ତଳେ ବି ଯେମିତି ନ ଲାଗିବ, ସାଇଡ଼୍ରେ ବି ଯେଉଁ ଲାଗିଥିବା ଜିନିଷକୁ ବି ତାକୁ ବି ମୁଁ ସବୁ ମିଶେଇ ଦେଉଛି, କାହିଁକିନା ମସଲାଟା ସବୁ ସାଇଡ଼୍ରେ ବି ଲାଗିଯାଇଥାଏ। ତ ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଦେଖାଉଛି ଆଳୁ ବି ଭଲ ଭାବରେ ଅବିକା ସିଝି ବି ଆସିଥିଲା। ଆଉ ମୋର ଝୋଳ ବି ପୁରା ଦେଖନ୍ତୁ, ଯେତିକି ଦେଇଥିଲି ପାଣି, ସେଇ ଷ୍ଟେଜରେ ପାଣି ମୋର ପୁରା ଅବିକା ଟିକେ ହାଲକା ହେଇ ଆସିଥିଲା। ତ ଆଉ ଟିକେ ଝୋଳ ମୁଁ ମାରିବି। ତ ଦେଖନ୍ତୁ, ଆଉ ଟିକେ ହାଇ କରିଦେଲି। ତ ମିଡ଼ିୟମ୍ ଆଞ୍ଚରେ ରଖିଥିଲି। ଏଇ ଷ୍ଟେଜରେ ଅବିକା କ'ଣ କରିବା, ମାଛ ଯେଉଁ ଭାଜି ରଖିଥିଲି, ଦୁଇଟା ମାଛ ଏଥିରେ ପକେଇଦେବି। ଯେମିତି କହିଲି ମୁଁ, ଚାରିଟା ମାଛରେ ଦୁଇଟା ମାଛ ତରକାରୀ କରିବି ଆଉ ଦୁଇଟା ମାଛ ପଖାଳ ଭାତରେ ଖାଇବା ପାଇଁକା ତାକୁ ରଖିଛି। ତ ପଖାଳ ଭାତରେ ବହୁତ ମଜା ବି ଲାଗେ ଖାଇବାକୁ। ଆଉ ଏଇ ଷ୍ଟେଜରେ ପୁରା ଭଲ ଭାବରେ ଅପେକ୍ଷା ତାକୁ ବି ମାଛ ଆଉ ଆଳୁ ଆଉ ଯେଉଁ ଝୋଳ ଭଲ ଭାବରେ ଫୁଟିବା ପାଇଁକା ମୁଁ ଅବିକା ଥୋଇ ଦେଉଛି। ଆଉ ସେ ଭଲ ଭାବରେ ମିକ୍ସ ହେଇଗଲା ପରେ ଧନିଆ ପତ୍ର କାଟିକି ରଖିଛି, ତ ତା ଉପରେ ଧନିଆ ପତ୍ର ବି ପକେଇଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୋର ପୁରା ଯେତିକି ଦରକାର ଝୋଳ ମୋର ସେତିକି ରଖିଥିଲି। ଆଉ ଏଇଟା ଯେଉଁ ଖଟା ଯେଉଁ ପାଇଁକା ଯେଉଁ କହିଲି, ଆମ୍ବୁଲ ବି ଦେଇପାରିବେ। ଏଇଟା ଟମାଟର ଦେଇକିରି ମୁଁ କରିଛି। ଆଉ ଟମାଟର ଜାଗାରେ ଆପଣ ଯେଉଁ ଆମ୍ବୁଲ ଦେବେ, ସେଇଟା ଆମ୍ବୁଲଟା ପୁରା ଏଣ୍ଡିଙ୍ଗରେ ଦେବେ। ଟମାଟରଟା ଟିକେ କଞ୍ଚାଳିଆ ଲାଗିବ, ସେଥିପାଇଁ ଷ୍ଟାର୍ଟିଂରୁ ତାକୁ ଦେଇ ଦେଇଥିଲି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୋର ହେଇ ଆସିଥିଲା। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ବାଏ।